3 ଦିନ ତଳେ ଆମେ ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେପିର ବିଧାୟକ ଏବଂ ଅତି ଘନିଷ୍ଠ, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ କହୁଥିଲେ ଯେ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ ଯେ କିଭଳି ଭାବରେ ଉତ୍ତମ ମହାନ୍ତି ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। କିନ୍ତୁ ଆଜି ଉତ୍ତମ ମହାନ୍ତିଙ୍କ ମର ଶରୀର ଆସିକି ପହଞ୍ଚୁଛି। ସରକାରଙ୍କ ପକ୍ଷରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ସିଦ୍ଧାନ୍ତଙ୍କ ସହିତ ଉତ୍ତମ ମହାନ୍ତିର ଯେଉଁ ସମ୍ପର୍କ, କାରଣ ଉତ୍ତମ ମହାନ୍ତି ପରେ ଯଦି କିଏ ଓଡ଼ିଶା ଓଡ଼ିଆ ସିନେମା ଜଗତରେ ଯେ ଅଧିକ ଚର୍ଚ୍ଚିତ ଏବଂ ଅଧିକ ସମୟ ଦେଖିବେ, ବହୁତ ଫିଲ୍ମ କରିଛନ୍ତି, ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଜି ସେଭଳି ଗୋଟେ ଉତ୍ତମ ମହାନ୍ତିଙ୍କୁ ହରେଇଛି ପୁରା ଓଡ଼ିଶା ନୁହେଁ, ଆପଣ ଜାଣିଥିବେ ଭାରତର ବିଭିନ୍ନ କୋଣରେ ମଧ୍ୟ ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ ଅଛନ୍ତି। ଆମେ ସହିତ ଆଲୋଚନା କରିବା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ବାବୁ, ଯେଉଁଭଳି ଭାବରେ ଯଦି ଦେଖିବେ, ଗୋଟେ ଦୁଃଖଦ ଖବର, ପୁରା ଓଡ଼ିଶା ପାଇଁ ତ ବଡ଼ କ୍ଷତି, ସିନେମା ଜଗତ ପାଇଁ କ୍ଷତି। ଆପଣଙ୍କ ସହିତ କେମିତି ଥିଲା ଉତ୍ତମ ମହାନ୍ତିଙ୍କ ସମ୍ପର୍କ?
ବହୁତ ଭଲ ସମ୍ପର୍କ। ବ୍ୟକ୍ତିଗତ ସମ୍ପର୍କ କୁହନ୍ତୁ, ଗୋଟେ ପାରିବାରିକ ସମ୍ପର୍କର କଥା କୁହନ୍ତୁ ବା ମୋର ବୃତ୍ତିଗତ ସମ୍ପର୍କର କଥା କୁହନ୍ତୁ, ପ୍ରତ୍ୟେକଟି ସମ୍ପର୍କ ସହିତ ସେ ଯୋଡ଼ି ହେଇକି ରହିଥିଲେ। ତେଣୁକରି ସେ ବ୍ୟକ୍ତିତ୍ୱଟା ହିଁ ସେଇଭଳି ବ୍ୟକ୍ତିତ୍ୱ ଥିଲା ଏବଂ ତାଙ୍କର ନାଁର ସାର୍ଥକତା ଏବଂ ସେ ନାଁର ପ୍ରତିପାଦନ ବି ସେ କରିଥିଲେ। ଯେମିତି ଉତ୍ତମ ବୋଲି ଆମେ କହୁ, ଠିକ୍ ସେମିତି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଇଏରେ ଉତ୍ତମ ଗୁଣ ସମ୍ପନ୍ନ ଏବଂ ଉତ୍ତମ ସ୍ୱଭାବ ସମ୍ପନ୍ନ, ପ୍ରତ୍ୟେକ କଥାରେ ସେ ଜିନିଷଟି ସେମିତି ରହିଥିଲା। ମେଳାପି, ବହୁତ ମିଷ୍ଟଭାଷୀ ଏବଂ ବହୁତ ସମୟରେ ଲୋକମାନଙ୍କର ସାହାଯ୍ୟ କରିବା, ପରୋପକାରୀ, ଯାହା ବି କହିବେ କମ୍ ପଡ଼ିବ ଉତ୍ତମ ଭାଇଙ୍କ କ୍ଷେତ୍ରରେ।
ଆମେ ଦେଖୁଛୁ ଯେ ଅନେକ ଫିଲ୍ମ ସେ କରିଛନ୍ତି, ଡଣ୍ଡା ବାଳୁଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ଫିଲ୍ମ ସେ କରିଛନ୍ତି। ବିଶେଷ କରି ଶେଷ ସମୟ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେ ବହୁତ ଭଲ ପାଉଥିଲେ ଓଡ଼ିଆ ସିନେମାକୁ କରୁଥିଲେ। ଆପଣଙ୍କ ସହିତ ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ବେଶୀ ଆକର୍ଷିତ କରିଥିଲା ବା ଆପଣଙ୍କୁ ବେଶୀ ପ୍ରଭାବିତ କରିଥିଲା?
ପ୍ରତ୍ୟେକଟି ଫିଲ୍ମ। 1994 ମସିହାରେ ମୋର ସୌଭାଗ୍ୟ ପ୍ରଥମ ଥର ମିଳିଲା ମୋତେ ତାଙ୍କ ସହିତ କାମ କରିବା ପାଇଁ ଏବଂ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ସିନେମାରେ ଯେଉଁ ଜାଗାରେ ରହିଛୁ, ସେଇ ପରିବାରର କଥା, ସେଇ ବଡ଼କୁ ସମ୍ମାନ ଦେବା ବା ଛୋଟକୁ ଭଲ ପାଇବାର କଥା କୁହନ୍ତୁ, ସେଇ ପଚାରି ଦେବା କେମିତି ଅଛୁ, ଘରେ କେମିତି ଅଛନ୍ତି, ମାମା କେମିତି ଅଛି, ମା କେମିତି ଅଛନ୍ତି, ଏଇ ଯେଉଁ କଥାଟା, ଯେଉଁ ଆପଣେଇ ନେବାର କଥା, ନିଜ ଭିତରର କଥାଟା, ସେ କଥା ଗୁଡ଼ାକ କିଏ ପଚାରିବ, କିଏ କହିବ?
କ'ଣ ଏମିତି ଗୋଟେ ସ୍ମୃତି ରହିଯାଇଛି ଯେଉଁଟାକି ଆପଣ ଆଜି ବି ମନେ ପଡ଼ୁଛି ବେଶୀ?
ସବୁ ଜିନିଷ ବର୍ତ୍ତମାନ ତ ସ୍ମୃତିରେ ହିଁ ସବୁ କିଛି, ଆଉ ତ କିଛି ନାହିଁ। ତେଣୁକରି ଭଗବାନ ତ ଡାକି ନେଲେ ତାଙ୍କୁ ତାଙ୍କ ପାଖକୁ। ଏବେ ଆମ ପାଇଁ କ'ଣ? ଆମ ପାଇଁ ଖାଲି ସ୍ମୃତି ହିଁ ବାକି ରହିଗଲା, ଆଉ ତ କିଛି ନାହିଁ। କ'ଣଟା ବୟାନ କରିବା ସେଥିରେ? କେଉଁ ଜିନିଷ ମୁଁ ବୟାନ କରିବି ତାଙ୍କ ବିଷୟରେ? ସବୁ କଥା ତ ଲୋକ ଜାଣିଛନ୍ତି ତାଙ୍କ ବିଷୟରେ, ବୟାନ କ'ଣ କରିବି? ତେଣୁକରି ଯାହା ଲୋକମାନେ ଜାଣିଛନ୍ତି, ଯାହା ତାଙ୍କୁ ଦେଖିଛନ୍ତି, ଆମେ ବି ସେଇଆ ହିଁ ଦେଖିଛେ, ସେ ଲୋକଟା ହିଁ ସେଇଆ। ତେଣୁକରି ବାହାରେ ଆଉ ଚଳଚ୍ଚିତ୍ର ଜଗତ ସେମିତି ନାହିଁ, ସମସ୍ତଙ୍କ ପାଇଁ ସେ ଏକ।
ସେଦିନ ତ ଆପଣ ଜାଣିଥିବେ ଯେ ବିଜୟ ମହାନ୍ତି, ତାପରେ ପରେ ଆପଣ ଯଦି ଦେଖିବେ ଅଜିତ ଦାସ, ମୀର ଭାଇ, ଏସବୁ ଗୋଟେ ପରେ ଗୋଟେ ଯେଉଁମାନେ କି ଷ୍ଟଲୱାର୍ଡ଼ ଓଡ଼ିଶା ସିନେ ଜଗତର, ସେମାନଙ୍କର ଦେହାନ୍ତ ହେଇଯାଉଛି ଯେମିତି ଅକାଳରେ, ମାନେ ଆପଣ ଯଦି କମ୍ ବୟସରେ ଆଉ ଟିକେ ଅଧିକ କିଛି ଆଶା କରୁଥିଲା ଓଡ଼ିଶାବାସୀ ତାଙ୍କଠାରୁ।
ନିଶ୍ଚିତ ଭାବରେ ସବୁ ସମୟରେ ଏଇ ଯେଉଁ ବ୍ୟକ୍ତିମାନଙ୍କର ନାଁ ଆପଣ କହିଲେ, ଯେଉଁ ବ୍ୟକ୍ତିତ୍ୱମାନଙ୍କର ନାଁ କହିଲେ, ଏମାନଙ୍କର ବହୁତ ଦରକାର ଥିଲା ଓଡ଼ିଆ ଚଳଚ୍ଚିତ୍ର ପାଇଁ। ଏଇ ପରବର୍ତ୍ତୀର ପିଢ଼ି ଯେଉଁମାନେ ବି ଆସିଛନ୍ତି, ସେମାନଙ୍କ ପାଇଁ ଦରକାର ଥିଲା, ବହୁତ ଦରକାର ଏଇ ଜିନିଷ। ଆଜିକା ଦିନରେ ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ରହିବାଟା ଏଇଟା ବହୁତ ବଡ଼ କଥାଟା ଥିଲା ଆମର। କିନ୍ତୁ ସମସ୍ତଙ୍କୁ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ହରେଇ ଚାଲିଲେ ଏବଂ ଶେଷରେ ଯେଉଁଟା ଶେଷ ପଙ୍କ୍ତିର ଯେଉଁ ଥିଲା, ଜଣେ ଲୋକ ଯାହାକୁ ଦେଖିକି ସବୁ କଷ୍ଟ, ସବୁ ଦୁଃଖ ଆମେ ଭୁଲି ଯାଇଥିଲେ ସେତେବେଳେ, ସେ ହେଉଛନ୍ତି ଉତ୍ତମ ଭାଇ।
ଶେଷ ଥର ପାଇଁ କେବେ କ'ଣ କଥା ହେଇଥିଲେ?
ଏବେ କିଛି ଦିନ ତଳେ ହିଁ ମୁଁ କଥା ହେଇଥିଲି, ଫୋନ୍ରେ କଥା ହେଇଥିଲି ଉତ୍ତମ ଭାଇଙ୍କ ସାଙ୍ଗରେ। ବାକି ତା ପୂର୍ବରୁ ଗୋଟେ ଫଙ୍କସନ୍ ହେଇଥିଲା, ସେ ଫଙ୍କସନ୍ରେ ଏକାଠି ଅନେକ ସମୟ ଆମେ ବିତେଇଥିଲୁ। ତେଣୁକରି ଦେହ ବି ଭଲ ନଥିଲା ତାଙ୍କର, କିଛି ଅପରେସନ୍ସ ଭିତରେ ବି ସେ ଯାଇଥିଲେ, ତେଣୁ ବେଡ଼୍ ରେଷ୍ଟରେ ଥିଲେ ସେ ନା, ଦେହ ଭଲ ନଥିଲା। ବଟ୍ ତା ସତ୍ତ୍ୱେ ବି ଯେମିତି ବି ଥାଆନ୍ତୁ, ଯାହା ବି ଥାଆନ୍ତୁ, ସେ ଥିଲେ, ସେଇଟା ହିଁ ସବୁଠୁ ବଡ଼ କଥା, ସେଇଟା ହିଁ ସବୁଠୁ ବଡ଼ କଥା। ସେ କଥାଟା ମୁଁ ଜାଣିନି, ମାନେ ମୋତେ ତ ପଚାରିଲେ ମୋତେ ତ ଅନ୍ଧାର ଦେଖାଯାଉଛି ଚାରିଦିଗରେ, ଏବେ କ'ଣ ହେବ, କେମିତି ହେବ, କେମିତି ଚାଲିବ, ସେମିତି ଗୋଟେ ଶୂନ୍ୟସ୍ଥାନ ଏଇଟା, ଗୋଟେ କଳାକାରର ଶୂନ୍ୟସ୍ଥାନ ନୁହଁ ଏଇଟା।
90 ଦଶକରେ ଯେତେବେଳେ ଆପଣ 94ରେ ଆସିଲେ, ସେଇ ସମୟରେ ଯେତେବେଳେ ଗୋଟେ ପିକ୍କୁ ଯାଉଥିଲା, କୁହାଯାଉଥିଲା ଓଡ଼ିଆ ସିନେମା ଟିକେ ଧୀରେ ଧୀରେ ପିକ୍କୁ ଆସୁଥିଲା, ଯେଉଁ ସମୟରେ ଆପଣମାନେ ଆସିଲେ, ଆପଣଙ୍କର ପ୍ରଥମ ଫିଲ୍ମ ମଧ୍ୟ କଲେ, ଉତ୍ତମ ମହାନ୍ତି ସେତେବେଳେ ଗୋଟେ ବଡ଼ ହିରୋ ଥିଲେ।
ବହୁତ ବଡ଼ ନାଁ, ଆଜି ବି ବହୁତ ବଡ଼ ନାଁ ସେଇଟା, ଆଜି ବି ବହୁତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ଯିବେ, ଆମେ ତ ପାଖାପାଖି ବି ମାଡ଼ିନେ ସେଠି, ସେଇଟା ଗୋଟେ ଏତେ ବଡ଼ ନାଁ ଗୋଟେ ସେଇଟା।
ତେଣୁକରି ମୁଁ ସେଇ କଥା ହିଁ ଆଜି କହୁଥିଲି ସକାଳେ, ଯେମିତି ଆମେ କ୍ରିକେଟ କହିଲେ ସେତେବେଳେ ଗାଭାସ୍କର, କପିଲ ଦେବ, ପରବର୍ତ୍ତୀ ସମୟରେ ଧରନ୍ତୁ ତେନ୍ଦୁଲକର ହେଲେ କି ଆମର ବିରାଟ କୋହଲି ହେଲେ, ଯେମିତି ଗୋଟେ ନାଁ ଆମେ ଧରୁ, ସେମିତି ଓଡ଼ିଆ ଚଳଚ୍ଚିତ୍ର କହିଲେ ସେତେବେଳେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏମିତି ହିଁ ଶୁଣାଯାଉଥିଲା। ଏ ନାଁ ଗୁଡ଼ିକ ହେଉଛି ସେଭଳିଆ ନାଁ। ତେଣୁକରି ୟାର ଆଉ ଗୋଟେ ସବଷ୍ଟିଟ୍ୟୁଟ୍ ନାଁ ଆସିବା କି ହେବା ଏଇଟା ତ ସମ୍ଭବ ନୁହେଁ। ଏ ବ୍ୟକ୍ତିତ୍ୱ ଗୁଡ଼ାକ ଏତେ ବଡ଼ ବ୍ୟକ୍ତିତ୍ୱ। ତେଣୁକରି ମୋତେ ପଚାରନ୍ତି ଲୋକ, ଆଜ୍ଞା ଆପଣ ଆସିଲେ, ସେ ଚାଲିଗଲେ ଅମୁକ, ସେ କେବେ ଯାଇନାହାନ୍ତି। ସେମାନଙ୍କର ଯିବା ଆସିବା ଏଥିରେ କେବେ ନଥାଏ। ସେ ବ୍ୟକ୍ତିତ୍ୱ ଗୁଡ଼ାକ ଏତେ ବଡ଼ ବ୍ୟକ୍ତିତ୍ୱ, ସେଥିରେ କିଛି ଫରକ ପଡ଼େନି ସେଇଥିରେ। ତେଣୁକରି ଆମେ ଚେଷ୍ଟା କରୁ ଯେ ଆମେ ଯଦି ହୁଏତ ସେତିକି ପାଖାପାଖିରୁ କିଛି ଯଦି ଆମେ ପାଖରେ ଯାଇପାରିଲେ, କିଛି କରିପାରିଲେ, ସେଇଟା ଆମ ପାଇଁ ବଡ଼ ସୌଭାଗ୍ୟର କଥା। ଆଉ ସେତିକି ସୌଭାଗ୍ୟ ମୋତେ ମିଳିଛି। ମୋର ଆଶା ଥିଲା ମୋର ପରବର୍ତ୍ତୀ ପିଢ଼ି ବି ସେ ସୌଭାଗ୍ୟ ପାଆନ୍ତୁ ସେମାନଙ୍କ ଭଳି କଳାକାରମାନଙ୍କ ସହିତ କାମ କରିବା ପାଇଁ। କିନ୍ତୁ ଧୀରେ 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 ଛାଡ଼ିକି ଚାଲିଗଲେ ସମସ୍ତେ। ତେଣୁକରି ବର୍ତ୍ତମାନ ସେଇଟା ଚିନ୍ତା ଆମ ସମସ୍ତଙ୍କର ଯେ କେମିତି ହେବ, କ'ଣ ହେବ।
ଓଡ଼ିଆ ସିନେମାରେ ଏତେ ପଇସା ନଥାଏ ଏବଂ ଯେତେବେଳେ ଆପଣମାନେ ନୂଆ ଆସିଲେ, ନିଶ୍ଚିତ ସେ ଆପଣଙ୍କର ସିନିୟର ନିଶ୍ଚିତ କେଉଁ କିଛି ଗୋଟେ ପରାମର୍ଶ ଦେଉଥିବେ ଯେ ଏ କଳାକାର ସମୟରେ ପରିବାର କଥା, ଏ କଥା, ତା ଦେହରେ କିଛି ଟାଇମ୍ ଟେବୁଲ୍ ନାହିଁ, ଅନେକ କଥା ବି, ଏତେ ଟେକ୍ନୋଲୋଜି ଏତେ ନଥିଲା, କେମିତି କ'ଣ ସେତେବେଳେ ଆପଣ ତାଙ୍କୁ?
ଏଇ ସବୁ ସେଇଠି କିଏ ପରାମର୍ଶ ନାହିଁ, ସେଇଠି ବସିବେ, ସେଇଠି ଖାଇବା ପିଇବା ଉଠିବା। ମୁଁ କହିଲି ନା, ଗୋଟେ ପରିବାର, ପରିବାରର ପରାମର୍ଶ କ'ଣ ଅଛି? ସେଇ ପରିବାରର ସେଇମାନଙ୍କୁ ଦେଖି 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 ଦେଖିକି ଇଣ୍ଡଷ୍ଟ୍ରିରେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଭାବୁଥିଲି ଯେ କେମିତି 10 ବର୍ଷ କାମ କରୁଛନ୍ତି ଲୋକ ଏଠି, 15 ବର୍ଷ କେମିତି କାମ କରୁଛନ୍ତି। ମୋର ବ୍ୟାକଗ୍ରାଉଣ୍ଡ ନଥିଲା ସିନେମା ବା କୌଣସି ପ୍ରକାର, ମୁଁ ଆସିନଥିଲି। କିନ୍ତୁ ଆଜି ଦେଖନ୍ତୁ, ଆଜି ମୁଁ 35 ବର୍ଷ ମୋର ହେଇଗଲା, ତ କେମିତି ସମ୍ଭବ ହେଲା? ଏଇମାନଙ୍କୁ ଦେଖି ଦେଖିକି ହିଁ ମୁଁ ଶିଖିଛି, ଏଇ ଲୋକମାନଙ୍କୁ ଦେଖିକି ହିଁ ମୁଁ ଏଇଠି ଅଛି। ତେଣୁକରି 35 ବର୍ଷ ବି ମୋତେ ଲାଗୁଛି ଏଇ କାଲି ଭଳିଆ, ଯେମିତି ମୁଁ ଏଇ ଉତ୍ତମ ଭାଇଙ୍କ ସାଙ୍ଗରେ କାମ କରୁଛି, ବିଜୟ ସାଙ୍ଗ ସାଙ୍ଗରେ କାମ କରୁଛି, ସୁଜାତା ପା, ଦୁଃଖୀ ଅଜା, ଦେବୁଦା, ଏ ସମସ୍ତ ସାଙ୍ଗରେ ମୁଁ କାମ କରୁଛି। ସେଇଠି ବସିଛେ, ଏକାଠି ଖାଉଛେ, ପିଉଛେ, ଗପ କରୁଛେ, ସେ କଥା ଗୁଡ଼ାକ ସବୁ କାନରେ ବାଜିଯାଉଛି ଆସିକି। କ'ଣ କହିବେ, ହଠାତ୍ ଦେଖିଲା ବେଳକୁ କେହି ନାହାନ୍ତି। ଶେଷ ଯେଉଁ ବ୍ୟକ୍ତିଟି ଥିଲା, ଯାହା ଉପରେ ସବୁ ଆଶା ଭରସା ସବୁକିଛି, ସେ ବି ନାହିଁ, ଛାଡ଼ିକି ଚାଲିଗଲେ।
ଆଜି ଶେଷ ପାର୍ଥିବ ଶରୀର ଆସୁଛି, ଶେଷ ଦର୍ଶନ ତ ଆପଣ ନିଶ୍ଚିତ କରିବେ, ସରକାରଙ୍କ ପାଖରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, ସରକାରଙ୍କୁ ବି ଧନ୍ୟବାଦ ଜଣାଇବି। ଆଉ ସେ ସମ୍ମାନ ପାଇବାର ସବୁ ଶ୍ରେୟ ତ ନିଶ୍ଚିତ ଭାବରେ ରହିଛି, ତାଙ୍କର ହକ୍ ରହିଛି ସେଇଟା ପାଇବାର। ସେମିତି ଜଣେ ବ୍ୟକ୍ତିତ୍ୱ ସିଏ, ଏବଂ ସରକାର ବି ସେ ସମ୍ମାନ ଟିକକ ସେ ରଖିଛନ୍ତି, ସେଇଥିରେ ରଖିଲେ, ସେଇଟା ତାଙ୍କୁ ବି ଧନ୍ୟବାଦ ଜଣାଇବି। କିନ୍ତୁ ଆଜି ଯେଉଁ ଯାତ୍ରାଟା, ସେ ଯାତ୍ରା ପରେ ମୁଁ ଜାଣିନି ସେ ଯାତ୍ରା ପର କ'ଣ ହେବ କ'ଣ ନାହିଁ, ମୁଁ ଚିନ୍ତା ବି କରିପାରୁନି, ମୋ ଚିନ୍ତାର ବାହାରେ ସେଇଟା।
ବାବୁସାନ ସହିତ ଟିକେ କଥା ହେଇଛନ୍ତି ଶକ୍ତି?
ନାଇଁ, ଏବେ ତ ବ୍ୟସ୍ତ ଅଛନ୍ତି ସବୁ, ଏଇ ତାଙ୍କର ପେପର୍ସ ୱାର୍କ ସବୁ କରିବେ, ଆସିବେ। ଏ ସମୟରେ ଆମେ ଆଉ ଡିଷ୍ଟର୍ବ କ'ଣ କରିବା? ମୋ ପରିବାରର ଦାଦା କହିକି ଡାକେ ସିଏ, ସୋ ନ୍ୟାଚୁରାଲି ସେ ପରିବାରର, ସୋ କ'ଣ କରିବି? ବଡ଼ ଭାଇ କୁହନ୍ତୁ ବା ମୋ ପିତୃତୁଲ୍ୟ କୁହନ୍ତୁ, ଆଜି ନାହାନ୍ତି। ସେ ସମୟରେ ସେମାନେ ଆସୁଛନ୍ତି, ଆସିଲେ ଆମେ ଯିବା ଦେଖା।
ଉତ୍ତମ ଜଣେ ଉତ୍ତମ ମଣିଷ ଥିଲେ, ଶେଷ ପଦ କ'ଣ ରହିବ ଆଜି ତାଙ୍କ ପାଇଁ?
ସ୍ମୃତିରେ ଖାଲି କହିବି, ସ୍ମୃତିରେ ହିଁ ରହିଗଲା।
ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା କି କିଭଳି ଭାବେ ସେ ତାଙ୍କ ସହିତ ଜଡ଼ିତ ଥିଲେ